ସୁଭାଶିଷ ଶର୍ମା। ଆଜି ଆସିଥିଲି ଦଧିଭଦ୍ରା ସାଂସ୍କୃତିକ ପରିଷଦର ଆୟୋଜନରେ ଯେଉଁ ଦଧିଭଦ୍ରା ମହୋତ୍ସବ ହେଉଛି, ଏଇଠିକି ଆସିଥିଲି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ମଣିଷ। ସମସ୍ତଙ୍କଠୁ ବହୁତ ଭଲ ପାଇବା ନେଇକି ଯାଉଛି ଆଉ ସମସ୍ତଙ୍କ ସହିତ ମିଶିଲି। ସମସ୍ତଙ୍କ ସହିତ ମିଶିଲା ପରେ ବହୁତ ଖୁସି ଲାଗିଲା। ବହୁତ ସାଧାରଣ ମଣିଷ ସମସ୍ତେ ଆଉ ସମସ୍ତଙ୍କ ହୃଦୟ ବହୁତ ଭଲ। ଏଇଠିକାର ଜାଗା, ଏଇଠି ଗୋଟେ ଏତେ ଭଲର ଗୋଟେ ମେଳାଟେ ଆୟୋଜନ କରାହେଇଛି, ସେଥିପାଇଁ ଧନ୍ୟବାଦ ଦେବି ଅଭିମନ୍ୟୁ ଭାଇଙ୍କୁ, ଯିଏକି ମାନେ ଏଠିକାର ମୁଖ୍ୟ ଲୋକ। ଆଉ ମୋତେ ନିମନ୍ତ୍ରଣ କରିଥିଲେ ସୌମିତ୍ର ବାବୁ ଆଉ ଅଭିମନ୍ୟୁ ଭାଇ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ମୋତେ ଗୋଟେ ଏତେ ସୁନ୍ଦର ଜାଗା ଆଣିକି ସମସ୍ତଙ୍କ ସହିତ ମୋତେ ମିଶାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସୌମିତ୍ର ଲେଙ୍କା, ସଭାପତି, କଲ୍ୟାଣୀ ଫାଉଣ୍ଡେସନ୍। ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ମୋର ଭାବନା ଅଲଗା ଥିଲା। ମୁଁ ବିଭିନ୍ନ ଅନୁଷ୍ଠାନ ସହିତ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛି। ଓଡ଼ିଶାର କୋଣ ଅନୁକୋଣରେ ବହୁତ ବହୁତ ମହୋତ୍ସବ ହେଉଛି, କିନ୍ତୁ ଏଠିକି ଆସିଲା ପରେ ଦେଖିଲି ଗୋଟେ ନିଆରା ମହୋତ୍ସବ ହେଉଛି। ନିଆରା ମହୋତ୍ସବ ଦଧିଭଦ୍ରା, ଯେଉଁ ନଦୀଟି ଦିଗହରା ହେଇ ମୃତ୍ୟୁଶଯ୍ୟାରେ ଶୋଇଛି ଦଧିଭଦ୍ରା ମା, ସେ ନଦୀର ନାମକୁ ପୁଣି ପୁନର୍ଜୀବିତ କରିଛନ୍ତି ଅଭିମନ୍ୟୁ ଭାଇ। ଏହା ସହିତ ଏଠି ପୁରପଲ୍ଲୀ ଗାଁରେ ଆମେ ସମସ୍ତେ ଗାଁରେ ଜନ୍ମ ହେଇଛେ। ଗାଁରୁ ଯେତେବେଳେ ଗୋଟେ ସହର ସଭ୍ୟତାକୁ ପଳାଉଛେ, ଆମେ ଗାଁର ସଂସ୍କୃତି, ପରମ୍ପରା, ଇତିହାସକୁ ଭୁଲି ଯାଉଛେ। କିନ୍ତୁ ସେଇ ଜିନିଷଟାକୁ, ସେଇ ଯେଉଁ ଗାଁର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଅଭିମନ୍ୟୁ ଭାଇଙ୍କର ଏ ଯେଉଁ ସୁନ୍ଦର ପ୍ରୟାସ, ମୁଁ ଆସି ଦେଖିବା ପରେ ମୁଁ ନିଜେ ବିମୋହିତ ହୋଇଗଲି ଏବଂ ଏ ମାଟି, ଏ ଦଧିଭଦ୍ରା ମାଆକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆପଣ ଦେଖୁଥିବେ, ମୋର ବକ୍ତବ୍ୟ ଯାହା ଥିଲା ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ। ମୁଁ ଆଜି ଏଇ ମଞ୍ଚରେ ଗୋଟେ ସଂକଳ୍ପ ନେଇଛି, ଅଭିମନ୍ୟୁ ଭାଇଙ୍କ ସହିତ ମିଶିକି ଆଗାମୀ ଦିନରେ ତାଙ୍କୁ ତାଙ୍କର ଯେଉଁ ସମାଜ ସେବା କ୍ଷେତ୍ରରେ ସେ ଯେଉଁ ତାଙ୍କର କାମ କରି କାର୍ଯ୍ୟ କରି ଚାଲୁଛନ୍ତି, ସେ କାର୍ଯ୍ୟରେ ଯେତେ ଦୂର ଯାହା ଦରକାର ପଡ଼ିବ, ସବୁ ପ୍ରକାର ସାହାଯ୍ୟ ସମର୍ଥ ମୁଁ ତାଙ୍କୁ ଯୋଗାଇ ଦେବି। ଏବଂ ଏ ଯେଉଁ ଦଧିଭଦ୍ରା ମହୋତ୍ସବ, ଆକୁ କେବଳ ନିଆଳି ନିର୍ବାଚନ ବର୍ତ୍ତମାନ କଟକ ଜିଲ୍ଲାର ଲୋକ ଜାଣିଲଣି। ଆ ପରେ ମୁଁ ଭାବୁଛି ଆଗାମୀ ବର୍ଷ ଯେଉଁ ହେବ, ଯଦି ଭଗବାନ ମା ଦଧିଭଦ୍ରାଙ୍କର ଆଶୀର୍ବାଦ ରୁହେ, ଆଗାମୀ ବର୍ଷ ଏ ଦଧିଭଦ୍ରା ମହୋତ୍ସବ ସାରା ଓଡ଼ିଶା ପ୍ରଦେଶର କୋଣ ଅନୁକୋଣ ଲୋକ ଜାଣିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତା ସହିତ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଯାଉଛି ଏଇ ମାଟିର ପୁଅ, ଏଇ ମାଟି ପାଣି ପବନ ସହିତ ସେ ବଡ଼ ହୋଇଛନ୍ତି। ତା ସହିତ ମଞ୍ଚକୁ ଆମନ୍ତ୍ରିତ କରିବାକୁ ଚାହୁଁଛି ଏ ଅନୁଷ୍ଠାନର ସ୍ରଷ୍ଟା, ଯାହାଙ୍କର ସୃଷ୍ଟି ଏହି ଅନୁଷ୍ଠାନ, ଶ୍ରୀ ଅଭିମନ୍ୟୁ ମଲ୍ଲିକ ମହୋଦୟ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ତାଙ୍କରି ପାଇଁ ଆମେ ଏମିତି ପ୍ରତ୍ୟେକ ଦିନ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ମାନ ଆପଣଙ୍କର ସେ ପ୍ରତୀକ୍ଷାର ଅନ୍ତ ଘଟେଇ ସେ ଆସିଛନ୍ତି ଆମ ଅନୁରୋଧ ରକ୍ଷା କରି। ଆଜି ଜନମାନସକୁ ନ୍ୟାୟ ଦେବାର ଦାୟିତ୍ୱ ବହନ କରିବା ଦରକାର, ଏଥିରେ ଦ୍ୱିମତ ହେବାର ନାହିଁ। ଅନବରତ ସେ ସମାଜରେ ଦୁସ୍ଥ, ନିଃସହାୟ, ନିଷ୍ପେଷିତ ଲୋକମାନଙ୍କ ପାଇଁ ଲଢ଼ି ଲଢ଼ି ତାଳି ଧନ୍ୟ ହେଇଗଲା ବାଟି ଭାଇ। ଆପଣମାନଙ୍କର ଉତ୍ସାହ ପ୍ରକୃତରେ ଟିକେ ସେମିତି ତାଳି ରହିବ।
ମା ମାନେ ଆମେ ଗାଉଁଲି ଲୋକ, ସେଇ ଗାଉଁଲି ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ହୁଳହୁଳି ହେଇଯାଉ ସାର୍ଙ୍କ ପାଇଁ। ଧନ୍ୟବାଦ, ଧନ୍ୟବାଦ, ଆପଣଙ୍କୁ କୋଟି କୋଟି ନମସ୍କାର। ପ୍ରକୃତରେ ଆପଣମାନେ ମଧ୍ୟ ଏ ମାଟିର ଗର୍ବ। ଆପଣଙ୍କୁ କୋଟି କୋଟି ନମସ୍କାର। ବାସ୍ତବରେ ମୋ ଗାଁର ମା ମାନଙ୍କୁ କୋଟି କୋଟି ନମସ୍କାର।
ଆଜି ଆମର ଗଙ୍ଗା ନଦୀ କୂଳରେ ଏତେ ସାଧୁ ସନ୍ତ ମାନଙ୍କର ସମାଗମ ହେଲାଣି।
ମଞ୍ଚରେ ବସିଥିବା ଅଭିମନ୍ୟୁ ଭାଇ, ଆମର ବଡ଼ ଭାଇ, ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ତ ଜାଣିଛନ୍ତି। ସହିତ ମୁଁ ଷ୍ଟେଜ୍ ସେୟାର କରିଛି ସମସ୍ତଙ୍କ ସହିତ, ସେ ମୁଁ ବହୁତ ଖୁସି। ଆଉ ଯାହା ବିପିନ ଭାଇ କହିଲେ ପୁରା ସେଇ କଥା। ମୁଁ ତ ଆସି ଆପଣମାନଙ୍କ ପାଖରେ।
ମହାତନ ସମାଜ ସେବାର ଅନନ୍ତ ରହସ୍ୟ ମଧ୍ୟରେ ଆପଣ ଅବଗମନ କରିଛନ୍ତି। ନିଜକୁ ଖୋଜି ଖୋଜି ପାଇବାର ଚିରକାଳ ଦୁଃଖୀ ନିଷ୍ପେଷିତ ମଣିଷ ଯନ୍ତ୍ରଣାରେ ଜର୍ଜରିତ ସମୟରେ ଆପଣ ଦରଦୀ ବନ୍ଧୁଟି ସାଜି ସହାୟତାର ଆଶା ବାଢ଼ି ସାଜିଛନ୍ତି। ସନ୍ତାପିତ ପ୍ରାଣରେ ପ୍ରେମର ଫଗୁଣ ସଜି ସମ୍ମାନ ପେଶୁ କଳାକାର ସୃଜନ ବିଳାସ ସଜ୍ଜନର ପ୍ରଗଳ୍ଭ ଗିରି ନଦୀ ଧାରର ଆପଣଙ୍କର ପ୍ରତିଟି ମୁହୂର୍ତ୍ତ ଚଳଚଞ୍ଚଳ ଓ ଗତିଶୀଳ। କଳାରେ ମାତୁଆଲ ମଣିଷ ଓ ଦରଦୀ ମନସ୍କ ଆପଣ। କଳାରେ ଜୀଇବା ସହିତ ଆପଣଙ୍କର ଜୀବନଶୈଳୀ ଅଦ୍ଭୁତ ଖିଆଲରେ ଗଠିତ ହୋଇଛି। ଆପଣଙ୍କ ଅନୁପମ ବ୍ୟକ୍ତିତ୍ୱ ପଟାନ୍ତର ନାହିଁ। ଆପଣଙ୍କ ଭାବନା ମଧ୍ୟରେ ଆପଣ ପାଲଟି ଯାଆନ୍ତି ସୃଷ୍ଟିର ମୋହନ। ଆପଣ ଜଣେ ଧ୍ରୁବତାରା ଭାବରେ ପ୍ରତୀୟମାନ। ଆପଣଙ୍କର ଅମ୍ଳାନ ପ୍ରତିଭା ଓଡ଼ିଶାରେ କୋଣ ଅନୁକୋଣରେ ପ୍ରଜ୍ୱଳିତ ହୋଇ ଯୁବପିଢ଼ିମାନଙ୍କୁ ନୂତନ ଦିଶା ପ୍ରଦାନ କରିଛି। ଆପଣଙ୍କର ସଂଯୋଜନାରେ ଯାଦୁକାରୀ ସ୍ପର୍ଶ ଜନମାନସକୁ ମୋହିତ କରିଦିଏ। ଆପଣ ଜଣେ ନିଷ୍ଠାପର, ଦରଦୀ, ସ୍ନେହ, ପରୋପକାରୀ ଏବଂ ବିଜ୍ଞ ସମୀର ସାହୁ ନାଟ୍ୟକାର। ମହାଭାଗ ନାଟ୍ୟ ଜଗତ ସୃଜନ ବିଳାସ ଓ ସୁର ସୃଜନ ପଳଗ ଗିରି ନଦୀ ଅଭାବରେ ଆପଣଙ୍କ ପ୍ରତି ମୁହୂର୍ତ୍ତ ଚଳଚଞ୍ଚଳ ଗତିଶୀଳ। ଆପଣ ଜଣେ କଳା ପ୍ରାଣ ଅନୁରାଗୀ ଦରଦୀ ନାଟ୍ୟ ସାଧକ ଅଟନ୍ତି। ଆପଣଙ୍କ ଜୀବନ
ଯେଉଁ ଅଛନ୍ତି ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ପ୍ରଣାମ ଗ୍ରହଣ କରେ। ମୁଁ